ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ମା, ମଦ ଆଉ ମର୍ଡର, ଆଜି ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ଖବର ବେଶ ଚର୍ଚ୍ଚାରେ ରହିଛି ଏବଂ ଏ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁନ୍ଦରପଦାର ଏ ଖବର, ଯେଉଁଠି ଦୁଇଟି ନାବାଳକ ନିଜର ମାକୁ ହତ୍ୟା କରିଛନ୍ତି ଏବଂ ଯାହା ଅଭିଯୋଗ ଆସୁଛି ବା ଯାହା ସୂଚନା ମିଳୁଛି, ମା ମଦ୍ୟପାନ କରି ପ୍ରତ୍ୟେକ ଦିନ ଘରକୁ ଆସିଲା ପରେ ମାର ବ୍ୟବହାରରେ ଅତିଷ୍ଠ ହୋଇ ଦୁଇଟି ନାବାଳକ ଏଭଳି ଏକ ଘଟଣା ଘଟାଇଛନ୍ତି, ଯାହାକୁ ନେଇ ଆଜିର କଭର ଷ୍ଟୋରି ରହିଛି ମା, ମଦ, ମର୍ଡର। ରାଜଧାନୀ ଭୁବନେଶ୍ୱରରେ ଆଜି ଏ ଖବରଟି ବେଶ ଚର୍ଚ୍ଚାରେ ରହିଛି ଏବଂ ସୁନ୍ଦରପଦା ପ୍ରଧାନ ସାହିର ଏ ଖବର, ଯେତେବେଳେ ପଡ଼ୋଶୀମାନେ ଜାଣିବାକୁ ପାଇଥିଲେ ଏବଂ ଆପାର୍ଟମେଣ୍ଟର ଲୋକମାନେ ଜାଣିବାକୁ ପାଇଥିଲେ, ପରବର୍ତ୍ତୀ ସମୟରେ ପୁଲିସକୁ ଖବର ଦେଇଥିଲେ। କେହି ଫୋନ କରି କହିଥିଲେ କି ଘରେ ବ୍ୟକ୍ତି ଜଣକ, ମହିଳା ଜଣକ ପଡ଼ିଛନ୍ତି, ଯାଇକି କବାଟ ଖୋଲନ୍ତୁ। ତା ପରବର୍ତ୍ତୀ ସମୟରେ ଅର୍କିଡ୍ ଆପାର୍ଟମେଣ୍ଟରେ ଏ ଘଟଣାଟି ଘଟିଛି ଏବଂ ଅର୍କିଡ୍ ଆପାର୍ଟମେଣ୍ଟର ଯେଉଁମାନେ ରହୁଛନ୍ତି ଲୋକମାନେ, ସେମାନେ ଯାଇଥିଲେ ଏବଂ ଦେଖିଥିଲେ। ପୁରା ଘଟଣା ଦେଖିଲା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣା କିଛି ଏମିତି ରହିଛି କି ଅର୍କିଡ୍ ଆପାର୍ଟମେଣ୍ଟରେ ମହିଳା ଜଣକ, ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି ବିନୋଦିନୀ ମିଶ୍ର, ସେ ମହିଳା ଜଣକ ଅର୍କିଡ୍ ଆପାର୍ଟମେଣ୍ଟରେ ରହୁଥିଲେ ଏବଂ ସେ ପ୍ରତ୍ୟେକ ଦିନ ଘରକୁ ମଦ ପିଇ ଆସନ୍ତି ଏବଂ ମଦ ପିଇ ଆସିଲା ପରେ ଦୁର୍ବ୍ୟବହାର କରନ୍ତି ପିଲାମାନେ, ଯେଉଁଥିପାଇଁ ମାର ବ୍ୟବହାର ଏଭଳି ଅତିଷ୍ଠ ହୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମାକୁ, ଦୁଇ ନାବାଳକ ଯିଏ ମାକୁ ହତ୍ୟା କରିଥିବା ଅଭିଯୋଗ ରହିଛି। ଦୁଇ ନାବାଳକଙ୍କୁ ପୁଲିସ ଗିରଫ କରିଛି, କୋର୍ଟ ଚାଲାଣ କରିଛି ଏବଂ ଏ ପୁରା ଖବର ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଏବଂ ଯେଉଁ ଦୁଇ ନାବାଳକ, ସେ ଦୁଇ ନାବାଳକ ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ଆଉ ଜଣେ ଦଶମ ଶ୍ରେଣୀର ଛାତ୍ର ଅଟନ୍ତି। କିନ୍ତୁ ଯେତେବେଳେ ମା ପ୍ରତ୍ୟେକ ଦିନ ମଦ୍ୟପାନ କରି ଘରକୁ ଆସନ୍ତି, ସେଥିରେ ଏ ଦୁଇ ନାବାଳକ ଅତିଷ୍ଠ ହୋଇଯାଆନ୍ତି। ପାରିବାରିକ କଳହ ଲାଗିକି ରହୁଥିଲା ଏ ଘଟଣାକୁ ନେଇକି ଏବଂ ପୁରା ଘଟଣାରେ ଯେତେବେଳେ ଅତିଷ୍ଠ ହୋଇପଡ଼ିଥିଲେ ବା ମାଙ୍କ ବ୍ୟବହାରରେ ଅତିଷ୍ଠ ହେଲା ପରେ, ବ୍ୟଥିତ ହେଲା ପରେ ଶେଷରେ ଚରମ ପଦକ୍ଷେପ ନେଇଥିଲେ ଦୁଇ ନାବାଳକ ଏବଂ ନିର୍ମମ କାଣ୍ଡ ଘଟାଇଥିଲେ, ନିର୍ମମ ହତ୍ୟାକାଣ୍ଡ କରିଛନ୍ତି। ଏ ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ସୁନ୍ଦରପଦାର ପ୍ରଧାନ ସାହିରେ ଅର୍କିଡ୍ ଆପାର୍ଟମେଣ୍ଟରେ, ଯେଉଁଠି ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀ ଆଉ କେହି ନୁହନ୍ତି, ଖୋଦ୍ ଦୁଇ ପୁଅ ଅଛନ୍ତି ମହିଳାଙ୍କର, ଯିଏ ଦୁଇ ନାବାଳକ ପୁଅ, ସେ ଦୁଇ ଜଣ ହିଁ ତାଙ୍କ ମାଙ୍କୁ ହତ୍ୟା କରିଛନ୍ତି। ଏବଂ ଦୁଇ ଜଣ ନାବାଳକ ଯିଏ ଜଣେ ଅଷ୍ଟମ ଶ୍ରେଣୀରେ ଏବଂ ଦଶମ ଶ୍ରେଣୀରେ ଆଉ ଜଣେ ପଢ଼ନ୍ତି। ଘଟଣାସ୍ଥଳରୁ ଏକ ଶାବଳ ଜବତ ହୋଇଛି ଏବଂ ମଦ ବଟଲ ଜବତ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏସବୁ କିଛି ଜବତ କରିବା ସହିତ ଦୁଇ ନାବାଳକ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପୁଲିସ ତାଙ୍କୁ ଅଟକ ରଖିଥିଲା ଏବଂ ଗିରଫ କରିଛି। ଗିରଫ କରାଯାଇଛି ଏହି ଦୁଇ ଜଣଙ୍କୁ, କୋର୍ଟ ଫରୱାର୍ଡ କରାଯିବ। ଦୁଇ ନାବାଳକଙ୍କର ଏ ଘଟଣାକୁ ନେଇକି ଏବେ ସବୁଠି ଚର୍ଚ୍ଚା, କାରଣ ଜନ୍ମ କଲା ପୁଅ ଏଇ ଦୁଇ ନାବାଳକ ନିଜ ମାଙ୍କୁ ହତ୍ୟା କରିଛନ୍ତି। କାରଣ ଯାହା କୁହାଯାଉଛି କି ମା ମଦ ପିଇ ଆସିଲା ପରେ ମାଙ୍କ ବ୍ୟବହାରରେ ଅତିଷ୍ଠ ଦୁଇ ନାବାଳକ ଶେଷରେ ଏହି ଚରମ ପଦକ୍ଷେପ ନେଇଛନ୍ତି। ଏ ପୁରା ଘଟଣାକୁ ନେଇ ପ୍ରତିକ୍ରିୟା ମିଳିଛି ଏବଂ କ'ଣ କହୁଛନ୍ତି ଡିସିପି, ଆସନ୍ତୁ ଶୁଣିବା।
2 ମାସ ଅଢ଼େଇ ମାସ ହେଲା ରହିଲେଣି, କିନ୍ତୁ କାହା ସହିତ ସେ ମିଶି ନାହାନ୍ତି। ତାଙ୍କ ବିଷୟରେ ଆମେ କିଛି ଜାଣିନୁ। ମୁଁ ରହୁଛି ଉପରେ ରହୁଛି, ଆଉ ଦୁଇଟା ଛୁଆ କେବଳ ପଦାରେ ବୁଲନ୍ତି ମୁଁ ଜାଣିଛି। ଗୋଟେ ଛୁଆ ଅଷ୍ଟମରେ ପଢ଼ୁଛି ଆଉ ଗୋଟେ ଦଶମରେ ପଢ଼ୁଛି। କାଲି ଆମେ ତାଙ୍କ ଘର ଭିତରେ ପଶିଲା ବେଳେ ଟିକେ ସ୍ମେଲ୍ ଆସୁଥିଲା। ସେ ପିଲା ଫୋନ୍ କରିଥିଲା ଯେ ମୋର ମାଆକୁ କିଏ ସେ ବାଡ଼େଇ ଦେଇଛି, ସେ ବାଥରୁମ୍ରେ ପଡ଼ିଛି, ଆଉ ଟିକେ ଯାଇକି ଦେଖ, ନହେଲେ ଆମ୍ବୁଲାନ୍ସକୁ ଫୋନ୍ କର, ଏମିତି କ'ଣ କହିଲା।
ଆମ ଘରେ ନେଇକି ଝଗଡ଼ା ହେଇଛି, କିଏ ମାରିছে, ବାଥରୁମ୍ ତାକେ ବନ୍ଦ କରିଦେଇଛି, ବାହାରେ ଲକ୍ କରିଦେଇଛି, ଟିକେ ଯାଇକି ଦେଖ ପ୍ଲିଜ୍। ସେ ଏମିତି ରିକ୍ୱେଷ୍ଟ କରିକି ମୋତେ କହିଲ। ତା ପୁଅ, ବଡ଼ ପୁଅ ଆସିକି ଦେଖିଲେ ମାନେ ବାହାର ଗୁଣ୍ଡି ପଡ଼ିଛି।
ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଅର୍କିଡ୍ ରେଜିଡେନ୍ସିରେ ଗୋଟେ ଫ୍ଲାଟ୍ରେ ଜଣେ ଏକ ମହିଳା ରହୁଥିଲେ। ପାଖାପାଖି ତାଙ୍କ ବୟସ 40 ବର୍ଷ ହେବ, ଶ୍ରୀମତୀ ବିନୋଦିନୀ ମିଶ୍ର। ଗତକାଲି ରାତି ପାଖାପାଖି 11:30 ବେଳେ ତାଙ୍କୁ ହତ୍ୟା କରାଯାଇଛି। ତାଙ୍କର ଦୁଇ ଜଣ ମାଇନର ପୁଅ ଏ ହତ୍ୟାରେ ସମ୍ପୃକ୍ତ ଅଛନ୍ତି। ସେ ଦୁଇ ଜଣ ମାଇନର ପୁଅକୁ ଅଟକ ରଖାହେଇଛି। ହତ୍ୟାର କାରଣ ସମ୍ବନ୍ଧରେ ଯାହା ଜଣାପଡ଼ୁଛି, ପାରିବାରିକ ଝଗଡ଼ା ଏହାର କାରଣ ଅଛି।
ତେବେ ଡିସିପି ଉମାଶଙ୍କର ଦାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପୁରା ଘଟଣାକୁ ଯାହା କହୁଥିଲେ କି ପାରିବାରିକ କଳହ ଥିଲା ଏବଂ ମଦ୍ୟପାନ କରି ଯେତେବେଳେ ମା ଘରକୁ ଆସୁଥିଲେ ପ୍ରତ୍ୟେକ ଦିନ ଝଗଡ଼ାଝାଟି ହେଉଥିଲା, ପାରିବାରିକ କଳହ ଲାଗି ରହିଥିଲା ଏବଂ ମାଙ୍କ ବ୍ୟବହାରରେ ଦୁଇ ପୁଅ ଅତିଷ୍ଠ ଥିଲେ। କିନ୍ତୁ ନାବାଳକ ହୋଇ ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି ଏବଂ ଇଏ ନିର୍ମମ ହତ୍ୟାକାଣ୍ଡ ଘଟାଇଛନ୍ତି। ଯେତେବେଳେ ମାଙ୍କୁ ସେ ପ୍ରହାର କରିଥିଲେ ଶାବଳରେ ପିଟି ପିଟି, ପରବର୍ତ୍ତୀ ସମୟରେ ମହିଳା ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ପଡ଼ୋଶୀଙ୍କର ମଧ୍ୟ ପ୍ରତିକ୍ରିୟା ମିଳୁଥିଲା।
ଯାହା ଅର୍କିଡ୍ ଆପାର୍ଟମେଣ୍ଟରେ ଯେଉଁ ବ୍ୟକ୍ତିମାନେ ରୁହନ୍ତି, ସେ ଯାହା କହୁଥିଲେ କି ଘର ଦେଇ ଗଲାବେଳେ ସ୍ମେଲ୍ ଆସିଥିଲା, ପରବର୍ତ୍ତୀ ସମୟରେ ଫୋନ୍ ଆସିଥିଲା ଏବଂ ଫୋନ୍ ଆସିଲା ପରେ ସେମାନେ ଘରକୁ ଯାଇ ଦେଖିଥିଲେ କି ଏଭଳି ପରିସ୍ଥିତିରେ ମହିଳା ଜଣକ ପଡ଼ିଛନ୍ତି। ଶେଷରେ ପୁଲିସକୁ ଖବର ଦିଆଯାଇଥିଲା। ପୁରା ଘଟଣା କ'ଣ ରହୁଛି ଏବଂ କ'ଣ କାରଣ ରହୁଛି ୟା ପଛରେ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧରଙ୍କ ସହିତ ଆଲୋଚନା କରିବା। ଶକ୍ତିଧର, ବାସ୍ତବରେ ଏ ପୁରା ଘଟଣା କ'ଣ? କାରଣ ଏ ଖବରଟି ଆଜି ସକାଳୁ ବେଶ ଚର୍ଚ୍ଚାରେ ରହିଛି, ଯେତେବେଳେ ଦୁଇ ନାବାଳକ, ଜଣେ ଅଷ୍ଟମ ଶ୍ରେଣୀରେ ଜଣେ ଦଶମ ଶ୍ରେଣୀରେ ପଢୁଥିବା ନାବାଳକ ନିଜ ଜନ୍ମକଲା ମାକୁ ହତ୍ୟା କରିଛନ୍ତି।
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବେ ଗୋଟେ ଲୋମହର୍ଷକ ଘଟଣା ରାଜଧାନୀରେ ଘଟିଯାଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 11:30 ସମୟରେ ଏହି ଘଟଣା ଘଟିଛି। ଯେଉଁ ରହିଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦାର ପ୍ରଧାନ ସାହିର ଯେଉଁ ଅର୍କିଡ୍ ଆପାର୍ଟମେଣ୍ଟ ରହିଛି, ଅର୍କିଡ୍ ଆପାର୍ଟମେଣ୍ଟର 109 ନମ୍ବର ଯେଉଁ ଫ୍ଲାଟ୍ ରହିଛି, ସେଇଥିରେ ବିନୋଦିନୀ ମିଶ୍ର ତାଙ୍କର ଦୁଇ ନାବାଳକ ପୁଅଙ୍କୁ ଧରି ସହିତ ଗତ 2.5 ମାସ ଧରି ସେଇଠି ରହୁଥିଲେ ଏବଂ ତାଙ୍କର ସ୍ୱାମୀ ଯିଏ ଅଛନ୍ତି ସେ ରାଉରକେଲାରେ ରହୁଥିଲେ। ସ୍ୱାମୀଙ୍କ ଅନୁପସ୍ଥିତିରେ ଗତକାଲି ରାତିରେ ଏଭଳି ଘଟଣା ଘଟିଛି, ଯେଉଁଠିକି ଦୁଇ ଜଣ ନାବାଳକ ପୁଅ ନିଜ ମାଆକୁ ଶାବଳରେ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରିଛନ୍ତି ଏବଂ ହତ୍ୟା କରିବା ପରେ ସେମାନେ ଘଟଣାସ୍ଥଳରୁ ଯଦିଓ ଫେରାର ହେଇଛନ୍ତି, କିନ୍ତୁ ମା ପ୍ରତି ଯେହେତୁ ଦରଦ ଅଛି ବା ମା ପ୍ରତି ଯେଉଁ ସ୍ନେହ ଅଛି, ସେଇଥିପାଇଁ ଯଦିଓ ସେମାନେ ଫେରାର ହେଇଯାଇଥିଲେ, ତଥାପି ଫେରାର ହେବା ପରେ କାଳେ ମା ବଞ୍ଚି ଯାଇପାରେ, ସେଥିପାଇଁ ସେମାନେ ଆପାର୍ଟମେଣ୍ଟର ଅନ୍ୟ ଲୋକମାନଙ୍କୁ ବା ପଡ଼ୋଶୀମାନଙ୍କୁ ମଧ୍ୟ ଫୋନ୍ କରି କହିଥିଲେ ଯେ ଦେଖନ୍ତୁ, ସେ ଘର ଭିତରେ ମା ପଡ଼ିଛି ଆଉ ତାକୁ ଯଦି ହେବ ହସ୍ପିଟାଲ ନେଇଯାଆନ୍ତୁ। ଏ ଯେଉଁ ଫୋନ୍ ଆସିଥିଲା ଫେରାର ହେବା ପରେ ନାବାଳକମାନଙ୍କର, ସେଇଠୁ ପଡ଼ୋଶୀମାନେ ଯାଇଥିଲେ ଘରକୁ ଏବଂ ତୁରନ୍ତ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ, ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବିନୋଦିନୀ ମିଶ୍ରଙ୍କୁ ସେଠୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କିନ୍ତୁ ସେଇ ଘଟଣା ଯେତେବେଳେ ଦୁଇ ଜଣ ନାବାଳକ ପୁଅ ଫେରାର ହେଇଥିଲେ, ପରବର୍ତ୍ତୀ ସମୟରେ ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଅଛି, ସେମାନେ ଅନ୍ୟ ଏକ ସ୍ଥାନରୁ, ସନ୍ଦିଗ୍ଧ ସ୍ଥାନରୁ ଉଭୟ ନାବାଳକ ପୁଅଙ୍କୁ ଗିରଫ କରିଥିଲେ, ସେମାନଙ୍କୁ ଉଦ୍ଧାର ମାନେ ଠାବ କରିଥିଲେ। ଠାବ କରିବା ସହିତ ଗାଡ଼ିକୁ ଗୋଟେ ଯେଉଁ ମୋଟରସାଇକେଲ ସେମାନେ ଫେରାର ହେଉଥିଲେ, ସେ ମୋଟରସାଇକେଲକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ପିଲାମାନଙ୍କର କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିପାରିଛି, ସେ ଶାବଳକୁ ମଧ୍ୟ ଯେଉଁଥିରେ ସେମାନେ ବ୍ୟବହାର କରିଥିଲେ ହତ୍ୟାକାଣ୍ଡରେ, ସେଇଟାକୁ ମଧ୍ୟ ପୋଲିସ ଜବତ କରିଛି।
ଆଚ୍ଛା,
କିନ୍ତୁ ଯେଉଁ ଘର ଭିତରେ ଥିଲେ ବିନୋଦିନୀ ରହୁଥିଲେ, ସେ ଘର ଭିତରୁ ଦୁଇଟି ମଦ ବୋତଲକୁ ଜବତ କରାଯାଇଛି ଏବଂ ସିଗାରେଟ ଖୋଳକୁ ମଧ୍ୟ ଜବତ କରାଯାଇଛି, ଯାହା ଜଣାପଡ଼ୁଛି। ଆଉ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ସହିତ ଯେଉଁ ଆପାର୍ଟମେଣ୍ଟର ଅନ୍ୟ ଲୋକମାନେ ଯେଉଁ ଅଛନ୍ତି, ସେମାନଙ୍କର କହିବା କଥା ହେଉଛି ମହିଳା ଜଣକ ବା ମୃତ ବିନୋଦିନୀ ମଦ୍ୟପାନ କରୁଥିଲେ, ଧୂମପାନ ମଧ୍ୟ କରୁଥିଲେ ଏବଂ ପିଲାମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଯେଉଁ ଅତ୍ୟାଚାରରେ ଅତିଷ୍ଠ ହୋଇକି ନିଜ ଯେଉଁ ଜନ୍ମ କଲା ପୁଅ ଦୁଇ ଜଣ, ସେମାନେ ମାର ଅତ୍ୟାଚାରରେ ଅତିଷ୍ଠ ହୋଇକି ସେମାନେ ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ବର୍ତ୍ତମାନ ଉଭୟ ଯେଉଁ ନାବାଳକ ଅଛନ୍ତି, ସେମାନଙ୍କୁ ପୋଲିସ ଅଟକ ରଖିଛି, ଜେରା କରୁଛି ଆଉ ଶବ ବ୍ୟବଚ୍ଛେଦ ପରେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକରି ମଧ୍ୟ ପୋଲିସ ତଦନ୍ତ କରୁଛି। କାରଣ
କିନ୍ତୁ ପୁଲିସ କ'ଣ କହୁଛି ଶକ୍ତିଧର ରାଜଗୁରୁ? ପୁଲିସ ଯେତେବେଳେ ପ୍ରାଥମିକ ତଦନ୍ତ ଆରମ୍ଭ କରିସାରିଲାଣି, ପୁଲିସ କ'ଣ କହୁଛି? ଦୁଇ ନାବାଳକଙ୍କୁ ମଧ୍ୟ ଅଟକ ରଖାଯାଇ ସାରିଛି, ଖୁବ୍ ଶୀଘ୍ର ଗିରଫ ମଧ୍ୟ କରାଯିବ। କ'ଣ କହୁଛି ପୁଲିସ ଏବଂ ନାବାଳକ ନିଜର ପ୍ରତିକ୍ରିୟା ଦେଲେଣି କି କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା? କାରଣ ଦୁଇ ନାବାଳକ ଯିଏ ଅଷ୍ଟମ ଶ୍ରେଣୀରେ ଦଶମ ଶ୍ରେଣୀରେ, ସେତେ ବଡ଼ ମଧ୍ୟ ନୁହନ୍ତି ବୟସରେ, ଏଭଳି ଏକ କାଣ୍ଡ ଘଟେଇବା ସେତେ ବିଶ୍ୱାସ କରିହେଉନି। କେବଳ ପାରିବାରିକ କଳହ ଥିଲା, ମା ମଦ୍ୟପାନ କରି ଆସୁଥିଲେ, ତାଙ୍କ ବ୍ୟବହାର ଅତିଷ୍ଠ ଥିଲେ, ବ୍ୟଥିତ ଥିଲେ, ଯୋଉଥିପାଇଁ ଏ କାଣ୍ଡ ଘଟିଲା ନା ଆଉ କିଛି କାରଣ ମଧ୍ୟ ରହୁଛି?
ଦେଖନ୍ତୁ, ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି ଆଉ ପଡ଼ୋଶୀମାନଙ୍କର ଯାହା ବୟାନ ଆଜି ଥିଲା ସେମାନଙ୍କ କହିବା କଥା, ଆଉ ପୋଲିସ କମିଶନର ପୋଲିସଙ୍କର ଭୁବନେଶ୍ୱର ଡିସିପିଙ୍କ ଯେଉଁ ବୟାନ ମଧ୍ୟ ରହିଛି ଯେ ପାରିବାରିକ କଳହ ହିଁ ଏକମାତ୍ର କାରଣ। କିନ୍ତୁ ଏଇଠି ଯାହା ପାରିପାର୍ଶ୍ୱିକ ସ୍ଥିତି ଏବଂ ପଡ଼ୋଶୀମାନଙ୍କର ବୟାନରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ମୃତ ବିନୋଦିନୀ ମଦ୍ୟପାନ କରୁଥିଲେ ଏବଂ ପିଲାମାନଙ୍କ ଉପରେ ସେ ଅତିଷ୍ଠ ଯେଉଁ ଅତ୍ୟାଚାର କରୁଥିଲେ, ସେଇଥିରେ ହିଁ ସେମାନେ ଅତିଷ୍ଠ ହୋଇଥିଲେ ଏବଂ ଯୋଜନାବଦ୍ଧ ଭାବେ ଗତକାଲି ମଧ୍ୟ ସେ ମଦ୍ୟ ଯେଉଁ ବୋତଲ ଉଦ୍ଧାର କରାଯାଇଛି, ମଦ ବୋତଲ ତାଙ୍କ ରୁମ୍ରୁ, ସେ ମଧ୍ୟ ମଦ୍ୟପାନ କରିଛନ୍ତି ଆଉ ମାତ୍ରାଧିକ ବା ନିଶାସକ୍ତ ଅବସ୍ଥାରେ ସିଏ ପିଲାମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଏଥିରେ ପୂର୍ବରୁ ଯେହେତୁ ସେମାନେ ଯୋଜନା କରିଥିଲେ ଯେ ମାଠୁ ବାରମ୍ବାର ସେମାନେ ଅତ୍ୟାଚାରର ଶିକାର ହେଉଛନ୍ତି, ତ ଗତକାଲି ମଧ୍ୟ କିଛି ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ହେଲା ପରେ ପିଲାମାନେ ତାଙ୍କୁ ବାଥରୁମକୁ ନେଇଛନ୍ତି ଏବଂ ବାଥରୁମ୍ ସହିତ ମୁହଁରେ ଗୋଟେ ପଲିଥିନ୍ ପୂରେଇକି ତାଙ୍କୁ ଯେଉଁ ଶାବଳ ଥିଲା, ଲୁହା ଶାବଳ, ସେ ଶାବଳରେ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ତ ନିଶ୍ଚିତ ଭାବେ ପିଲାମାନଙ୍କୁ ତ ନିହାତି ଭାବେ ଜେରା କରାଯିବ, କିନ୍ତୁ ଏହା ପଛରେ ଆଉ କିଛି କାରଣ ଅଛି କି ନାହିଁ? କାରଣ ପଡ଼ୋଶୀମାନଙ୍କର ବୟାନ ମଧ୍ୟ ଥିଲା, ମୃତ ବିନୋଦିନୀଙ୍କ ଚରିତ୍ରକୁ ନେଇକରି ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି। ତ ଏଇଠି ମଧ୍ୟ ପିଲାମାନଙ୍କର ଯଦି ମନରେ କିଛି ସେମିତି ଥିବ, ତାକୁ ନେଇକି ମଧ୍ୟ ଯେଉଁ ବିଦ୍ୱେଷ ଭାବ ମା ପ୍ରତି ରହିଛି, ସେଇଟା ମଧ୍ୟ ହେଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ଆଚ୍ଛା, ନିହାତି ବିଭିନ୍ନ ଦିଗକୁ ନେଇକି ପୁଲିସ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମନସ୍ତତ୍ତ୍ୱବିତ୍ ସମ୍ବିତ ଦାସ ଅଛନ୍ତି। ସମ୍ବିତ ଦାସଙ୍କ ସହିତ ଆଲୋଚନା କରିବା। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଖବର ବେଶ ଅଭାବନୀୟ ଘଟଣା ରାଜଧାନୀରେ ଆଜି ଘଟିଛି, ଯେତେବେଳେ ଦୁଇ, କ୍ଷମା କରିବେ, ସମ୍ବିତ ନନ୍ଦ ଅଛନ୍ତି, ଯେତେବେଳେ ଦୁଇ ନାବାଳକ ଅଷ୍ଟମ ଏବଂ ନବମ ଶ୍ରେଣୀରେ ପଢୁଥିବା ଦୁଇ ନାବାଳକ ପୁଅ ନିଜର ମାଙ୍କୁ ହତ୍ୟା କରିଛନ୍ତି। ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ ଏବଂ ସହଜରେ ଏଭଳି ଖବରକୁ ଗ୍ରହଣ କରିହେଉନି?
ଆଜ୍ଞା, ଏଇ ଯୋଉ ଘଟଣା ଘଟିଛି, ଦୁଃଖଦାୟକ ଘଟଣା। ଯେହେତୁ ଗୋଟେ ଛୋଟ ପିଲାମାନେ ଏଭଳି କାମ କରିଛନ୍ତି, ନାବାଳକ, ସେମାନେ ଯୋଉ ଏଜରେ କାମ କରିଛନ୍ତି, ଏଇଟା ତାଙ୍କର ମୋଷ୍ଟ, ଆମ ଆଜିକାଲି କୁହାଯାଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜ୍, ଆଡୋଲେସେନ୍ସ ଏଜ୍, 10ରୁ 18 ବର୍ଷ।
ଆଜ୍ଞା ଆଜ୍ଞା
ଆଉ ଏ ଘଟଣା ସେମାନେ ଯୋଉ କହୁଛନ୍ତି ଟର୍ଚର ହେଇଛନ୍ତି, ମା ତାଙ୍କ କଥା ଶୁଣି ନଥିବେ, ମାଙ୍କର ସେତିକି ଲଭ୍ ଆଣ୍ଡ କେୟାର ପାଇନାହାନ୍ତି, ମା ତାଙ୍କ ବିରୁଦ୍ଧରେ ବାରମ୍ବାର ବିଭିନ୍ନ କାମ କରିଚାଲିଥିବେ। ଏଇଟା ହୁଏତ ଗୋଟିଏ 2 ବର୍ଷର 3 ବର୍ଷର ଘଟଣା କି ମାସ ମାସର ଘଟଣା ହେଲା ପରେ ଏଭଳି ଘଟଣା ହେଇଥିବ।
ଆଜ୍ଞା
ଏବଂ ନିଜ ମାକୁ କହନ୍ତି ପିଲାର ମାର ସମ୍ପର୍କ ସବୁଠୁ ନିବିଡ଼, ତ ନିଜ ମା ଯେତେବେଳେ ତାଙ୍କ ଏଗେନଷ୍ଟ ବାରମ୍ବାର ଯାଇଛି, ଏଇଟା ତାଙ୍କୁ ବହୁତ ମାନସିକ ଆଘାତ ଦେଇଥିବ।
କିନ୍ତୁ ଇଏ କି ପ୍ରକାର ମାନସିକତା ଡେଭଲପ୍ କରୁଥିବା ବା କି ପ୍ରକାର ମାଇଣ୍ଡସେଟ୍ ଡେଭଲପ୍ କରୁଥିବା ପିଲାଙ୍କ ଭିତରେ ଆପଣ ଦେଖୁଛନ୍ତି? କାରଣ ବୟସ ଖୁବ୍ କମ୍, ଅଷ୍ଟମ ଶ୍ରେଣୀ ଦଶମ ଶ୍ରେଣୀରେ ପଢୁଥିବା ନାବାଳକ ଏଭଳି ଏକ ଘଟଣା ଘଟେଇବା, ଇଏ କୋଉ ପ୍ରକାର ମାନସିକତା ଥିବା ଦୁଇ ଜଣଙ୍କ ଭିତରେ ଆପଣ ଦେଖୁଛନ୍ତି?
ହୁଏତ ସେମାନେ କଥାର ପୁରା ତ ଆମେ ଡିଟେଲ ଯଦି କେସ୍ ଷ୍ଟଡି କରାଯିବ ବହୁତ ଜିନିଷ ଜଣା ପଡିବ, ବଟ୍ ହୁଏତ ସେମାନେ ମା ଦ୍ୱାରା ଯୋଉ ଅତ୍ୟାଚାରିତ ହେଇଛନ୍ତି କି ମା ଦ୍ୱାରା ଯୋଉ କାମ କରୁଛନ୍ତି, ସେ ସବୁ ଜିନିଷ ହୁଏତ ଯଦି କାହା କହିବାକୁ ସାହସ କରିନଥିବେ କି ଭାବିଥିବେ କହିଲେ କେହି ବିଶ୍ୱାସ କରିବେନି, କିମ୍ବା କହିକି ସେମାନେ ଫେଲିଓର ହେଇଥିବେ, ହୁଏତ ବାପାଙ୍କୁ ହିଣ୍ଟ ଦେଇଥିବେ, ବାପା ସେଗୁଡା କେବେ ବିଶ୍ୱାସ କରିନଥିବେ, କି ମାଙ୍କ ନାଁରେ ଅନ୍ୟ କିଛି।
ଆଜ୍ଞା
ତେଣୁ ଗୋଟେ ବାପା ଛୁଆ ଆଉ ମାଙ୍କ ଭିତରେ ବହୁତ ବଡ ଗ୍ୟାପ୍ ହେଇଯାଇଛି ୟା ଭିତରେ।
ନିହାତି। କିନ୍ତୁ ଶ୍ରୀ ନନ୍ଦ, ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ କ'ଣ ଦେଖୁଛନ୍ତି କି ଆଜିକାଲିକା ଜେନେରେସନଙ୍କ ଭିତରେ ଇନଟଲରାନ୍ସ ବଢୁଛି ବା ସେତିକି ଆଗ୍ରେସିଭ ହେଇଯାଉଛନ୍ତି ଆଜିକାଲିକା ଜେନେରେସନ ଯେଉଁମାନେ ଆସୁଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ବିଶେଷ କରି ଆଗ୍ରେସିଭ ହେଉଛନ୍ତି?
ଗୋଟିଏ ଘରେ ଯେହେତୁ ରହୁଥିଲେ। ନିଶ୍ଚୟ, କାହିଁକିନା ଆଜିକାଲି ଦେଖନ୍ତୁ ଛୋଟ ପିଲା ୟୁଟ୍ୟୁବ ଦେଖୁଛନ୍ତି, ବିଭିନ୍ନ ଚ୍ୟାନେଲ ଦେଖୁଛନ୍ତି, ଏଭଳିଆ ଘଟଣା ବିଭିନ୍ନ ସିରିଏଲ କି ଫିଲ୍ମରେ ଘଟିବାର ହୁଏତ ଆଗରୁ ଦେଖିଥିବେ କି ଶୁଣୁଥିବେ।
ଆଜ୍ଞା
ଏବଂ ଗୋଟେ କହନ୍ତି ଟର୍ଚର କଲା ବେଳେ ସେମାନେ ବହୁତ ବେଳେ ବେଳେ ଭାବୁଥିବେ, ଆଜିକାଲି ଆଗରୁ ଯୋଉଟା ଥିଲା, ଆଗରୁ ସହିବା ଜେନେରେସନ ସହି ଯାଉଥିଲେ ବହୁତ, ହୁଏତ ଏମାନେ ଦେଖିଥିବେ ଆମେ କିଛି କରିଦେବା, ନିଜକୁ ନୂଆ ନିଜ ଭିତରେ ପ୍ଲାନ୍ କରିଥିବେ, କଥା ହେଇଥିବେ, କୋଉଠୁ ଏଭଳିଆ ଷ୍ଟୋରି ଆଗରୁ ହୁଏତ ଟିଭି ସିରିଏଲରୁ ଶୁଣିଥିବେ କି ୟୁଟ୍ୟୁବରୁ ଶୁଣିଥିବେ, ଯୋଉଥିପାଇଁ ତାଙ୍କ ଭିତରେ ଗୋଟେ ସେଭଳି ମାନସିକତା ଆସିଛି ଯେ ଏହାର ଅନ୍ତ କେବଳ ଆମେ ହିଁ କରିପାରିବା, ଆଉ କେହି ଏହାର ଅନ୍ତ କରିପାରିବେନି।
ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ିଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏ ପୁରା ଘଟଣା ଯାହା ଆପଣ ଦେଖୁଛନ୍ତି, ଦୁଇ ନାବାଳକଙ୍କୁ ଅଟକ ରଖାଯାଇଛି, ଗିରଫ ମଧ୍ୟ କରାଯିବ ଖୁବ୍ ଶୀଘ୍ର। କିନ୍ତୁ କୋଉ କୋଉ ଦଫା ଲାଗିପାରେ? ଦୁଇ ନାବାଳକ ଏଥିରେ ସମ୍ପୃକ୍ତି ରହିଥିବା ସିଧା ସିଧା ଜଣାପଡୁଛି ପ୍ରାଥମିକ ତଦନ୍ତରୁ, ସେମିତି ଏଭିଡେନ୍ସ ମଧ୍ୟ ପୁଲିସକୁ ମିଳିଛି। କିନ୍ତୁ ଦଫା କ'ଣ କ'ଣ ଲାଗିପାରେ ଏବଂ କେତେ ସଙ୍ଗୀନ ଏ ଅପରାଧ ଆପଣ ଦେଖୁଛନ୍ତି?
ଯଦି ଏମାନେ ତ ହତ୍ୟା କରିଥିବେ, ତାହେଲେ ତ ତାଙ୍କୁ ସେ 302 IPC ଅନୁସାରେ ମକଦ୍ଦମା ପୋଲିସ ରୁଜୁ କରିଥିବ। ଆଉ ଯଦି ସେମାନେ ତାଙ୍କର ହତ୍ୟା କରିବାର ଇଚ୍ଛା ନଥିଲା କିମ୍ବା ସେମାନେ ଯଦି ତାଙ୍କୁ ଅତ୍ୟଧିକ ଭାବରେ ମାରୁ ମାରୁ ମରିଗଲେ, ତାହେଲେ 304ରେ ମଧ୍ୟ ହେଇଥିବ।
ଆଜ୍ଞା
ଏବଂ ଯଦି ସେମାନଙ୍କର ଏମାନେ ହୁଏତ ତାଙ୍କ ମା ଯଦି ତାଙ୍କୁ ଆଟାକ୍ କରିଥିବ, ଯାହା ଶୁଣୁଛି ସେ ଜଣେ ମାନେ ସିଏ ପୁରା ନିଶାଗ୍ରସ୍ତ ଥିଲେ, ଯଦି ଏମାନେ ତାଙ୍କର ଆତ୍ମରକ୍ଷା ପାଇଁ ଯଦି ତାଙ୍କୁ ମାରିଥିବେ, ତାହେଲେ ହୁଏତ ତାଙ୍କ ନାଁରେ ମକଦ୍ଦମା ମଧ୍ୟ ନ ହେଇପାରେ, କାହିଁକିନା ସେଲ୍ଫ ଡିଫେନ୍ସ ପାଇଁ ଯଦି ଏମାନେ ନେଇଥିବେ।
ଆଜ୍ଞା
ଦେଖନ୍ତୁ, ଯେହେତୁ ଏମାନେ ନାବାଳକ, ତେଣୁ ଏମାନଙ୍କୁ ପୋଲିସ ଯଦି କୋର୍ଟ ସମ୍ମୁଖରେ ହାଜର କରାଇବ, ତାହେଲେ ଏମାନଙ୍କୁ ସୁଧାର ଗୃହକୁ ପଠାଯିବ ଜେଲ ପରିବର୍ତ୍ତେ, କାହିଁକିନା ଯୋଉ ସୁଧାର ଗୃହରେ କେବଳ ସେଠି କେବଳ ରୁହନ୍ତି ଯୋଉମାନେ ନାବାଳକ ମାନେ, ତାଙ୍କ ପାଇଁ ରହେ। ସେଥିପାଇଁ ବ୍ରହ୍ମପୁର ସୁଧାର ଗୃହକୁ ଏମାନଙ୍କୁ ପଠାଯାଇପାରେ।